ଦେଖ ଆଦର୍ଶ, ମୋ ଶାଢ଼ୀ କେମିତି ଲାଗୁଛି? ଭଲ ଲାଗୁଛି ନା? ତମେ କିନ୍ତୁ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛ Adarsh. As always, handsome and cute. ଲାଗୁଛି ତମ ମୁଡ୍ ଆଜି ଅଫ୍ ଅଛି ବୋଧହୁଏ। ଚାଲ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ତମକୁ ଟିକେ ଫ୍ରେଶ୍ ଲାଗିବ।
କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ଆଦର୍ଶ, ବହୁତ ଶୀଘ୍ର ଆମେ ଦି ଜଣ ବାହା ହବା। I have planned so many things for us. ମୁଁ ସେ ସବୁର ଗୋଟେ ଲମ୍ବା ଲିଷ୍ଟ ରେଡି କରି ରଖିଛି। ଆଗେ ଆମକୁ ଆଣ୍ଟିଙ୍କୁ ଖୁସି କରିବାକୁ ପଡ଼ିବ। That means ଆମକୁ ଆଗେ ଆଣ୍ଟିଙ୍କୁ ନାତିଟିଏ ଦେବାକୁ ପଡ଼ିବ, ଯିଏ ହବ ମହାପାତ୍ର ଖାନଦାନର ଉତ୍ତରାଧିକାରୀ। ବାହାଘର ପରେ ପରେ ଆମେ ଆମ ହନିମୁନ୍ ମନାଲିରେ କରିବା।
ଏତେ ସପନକୁ ରାତି ନାହିଁ, ସେମିତି କିଛି ବି ହେବନି। ଆଉ ବାହାଘର ପରେ ହନିମୁନ୍ ତ ଦୂରର କଥା, ଆମେ ଦି ଜଣ ଅଲଗା ଅଲଗା ରୁମ୍ରେ ରହିବା, ସେପାରେଟ୍ ରୁମ୍ରେ।
ପୁଅମାନେ ଏମିତି ବହୁତ ରଙ୍ଗ ଦେଖାନ୍ତି ଆଦର୍ଶ। ଥରେ ଖାଲି ତମ ସହିତ ମୋର ବାହାଘର ହେଇଯାଉ। ନାରୀ ଆଖିର ଇଶାରାର ଯୋଉଠି ବିଶ୍ୱାମିତ୍ରଙ୍କ ଭଳି ଋଷି ବର୍ତ୍ତି ପାରିନାହାନ୍ତି, ସେଠି ତମେ ବା ଯିବ କେତେ ବାଟ?